So beautiful scenery. Birds are going also there. They have the sounds, good sounds. They are going to that nearby the one. ନମସ୍କାର, ଭାନକ୍ୟୁଭର କୋକିଟଲାମରୁ ଡକ୍ଟର ଅସିତ ଦାସ କହୁଛନ୍ତି। ସ୍ନୋ ଷ୍ଟର୍ମ ପରେ, ସ୍ନୋ ସାୱରିଂ ପରେ ବର୍ତ୍ତମାନ ଏଇଟା ହେଇଛି ସିଚୁଏସନ୍। ଟେମ୍ପରେଚର୍ ଅଛି -10 ଡିଗ୍ରୀ। କାଲି ରାତିରେ ଥିଲା 17 ଡିଗ୍ରୀ। ବର୍ତ୍ତମାନ ଦେଖନ୍ତୁ, ସନ୍ ସୂର୍ଯ୍ୟକିରଣ ପଡ଼ିଛି। ଗାଡ଼ିମାନଙ୍କର ସିଚୁଏସନ୍ ଏଇ ଦେଖନ୍ତୁ, ଗଛ ମାନଙ୍କରେ କେମିତିଆ ସ୍ନୋ ଗୁଡ଼ା ପଡ଼ିଛି। ଏଇଟା ହେଉଛି ରାସ୍ତାର କଣ୍ଡିସନ୍। ତା ଦେହରେ ଲୋକମାନେ ଯାଉଛନ୍ତି। ଫୁଟପାଥଟା ଲୁଣ ପକାଇକି ସଫା କରାଯାଇଛି। ଆଉ ଲୁଣ ମାନେ ସଲ୍ଟ ପକାଇଦେଲେ ଏଇଟା ଆଉ ସଲିଡିଫାଏ ହେବନି। These are the condition. ଦେଖନ୍ତୁ, ଏଇ ଯେଉଁ କଣ୍ଡିସନ୍ ଭିତରେ ପକ୍ଷୀ ଗୁଡ଼ା ଯାଉଛନ୍ତି, ଗାଡ଼ି ବି ଏଇଠି ଯାଉଛି। ରୋଡ଼ରେ ବର୍ତ୍ତମାନ ଏଗୁଡ଼ା ସବୁ ଗଦା କରିଛନ୍ତି। ବର୍ତ୍ତମାନ ଯେଉଁ ସଫ୍ଟ ଥିଲା, ଆଗରୁ ସଫ୍ଟ ଥିଲା, ବର୍ତ୍ତମାନ ହାର୍ଡ଼ ହେଇଯାଇଛି ସ୍ନୋ ଗୁଡ଼ାକ, ପାଉଡ଼ର। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏଗୁଡ଼ା କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଉପରେ ସିନେରୀ ଗୁଡ଼ାକ ରହିଛି। ଏଇଠି ଖ୍ରୀଷ୍ଟମାସ ପାଇଁ ସବୁ ଏ ବର୍ତ୍ତମାନ କ୍ୟାରୋଲ ଫାରୋଲ ବଜାଉଛନ୍ତି। ଗଛମାନଙ୍କର ସିଚୁଏସନ୍ ହେଇଛି। ଭୀଷଣ ଥଣ୍ଡା ପଡ଼ିଛି। ଥଣ୍ଡା ସାଥିରେ କୋହଲା ପବନ, -10 ଡିଗ୍ରୀ ସେଣ୍ଟିଗ୍ରେଡ଼, ବିଯୁକ୍ତ 10 ଡିଗ୍ରୀ। ଆଉ ଏଇ ସିଚୁଏସନ୍ ଭିତରେ ଅଫିସ୍ ବି ଲୋକମାନେ ଯାଉଛନ୍ତି, କାମ କରୁଛନ୍ତି। ଗଛମାନଙ୍କରେ କିମ୍ବା ଗୋଟେ ବହୁତ ଖୁବ୍ ସୁନ୍ଦର ଦୃଶ୍ୟ। ପଛରେ ପାହାଡ଼ ଗୁଡ଼ାକ ରହିଛି। ପାଇନ୍ସ ଟ୍ରି ଗୁଡ଼ାକ ଉପରେ କେମିତା ପଡ଼ିଛି। ଇଏ ରହିବ, ଇଏ ଆଉ 6-7 ଦିନ ରହିବ। ଇଏ ତୃତୀୟ ଥର। ଆପଣ ମନେ ଇଣ୍ଡିଆରେ ଆମର କାଶ୍ମୀର ଏରିଆରେ ଭିତର ପଟେ ବି ଏଇ ଦୃଶ୍ୟଟା ଦେଖିବେ, କିନ୍ତୁ ୟୁରୋପିଆନ୍ ଏଇଟା ହେଉଛି କାନାଡ଼ାର ଭାନକ୍ୟୁଭର ସହର, ଭାନକ୍ୟୁଭର ଷ୍ଟେଟ୍। ଆଉ ଭାନକ୍ୟୁଭରଟା ଏଇଟା ହେଉଛି America, near to America, US border ପାଖରେ। ୟୁଏସ୍ ଏଇଠୁ ହେଉଛି 30 କିଲୋମିଟର୍ସ। ଗାଡ଼ିମାନେ ସବୁ ଯାଉଛନ୍ତି, ଗାଡ଼ି ସମସ୍ତେ ୱାର୍କ କରୁଛନ୍ତି। ଆ ଦେହରେ ଏଇଟା ହେଉଛି ହାଇୱେ, ଟ୍ରାଫିକ୍ ସେଗୁଡ଼ା ରହିଛି। ଆଉ ଦେଖନ୍ତୁ କେତେ ମନୋରମ ଦୃଶ୍ୟ ପାହାଡ଼ ଉପରେ।